କହିଥିଲେ ଆମେ କଟିଂ ସଟିଂ ଜମା କରିବୁନୁ, ସବୁ ମିଛ। ସେଥିପାଇଁ ଆମେ କେବଳ ଆଜି ସାମାନ୍ୟ ଟ୍ରେଲର ଦେଖାଉଛୁ ନରେନ୍ଦ୍ର ମୋଦି ସରକାରକୁ, ଫୁଲ୍ ପିକ୍ଚର ବାକି ଅଛି।
ବର୍ଷକରୁ 4 ବର୍ଷ ଭିତରେ ଏମାନେ କେମିତି ପେନ୍ସନ୍ ପାଇବା ପାଇଁ ଯୋଗ୍ୟ ହେବେ? ତେଣୁ ତାକୁ ଠିକା ନିଯୁକ୍ତିକି ତ୍ୟାଗ କରିବା, ବିଦ୍ୟୁତ ବିଲ୍ ପ୍ରତ୍ୟାହାର କରିବା। କାହିଁକି ଏମାନଙ୍କୁ ଚାକିରିରୁ ଅବସର ନେଲା ପରେ ପେନ୍ସନ୍ ଦେବ ନାହିଁ? ତେଣୁ ଶ୍ରମ କୋଡ଼କୁ, ଚାରୋଟି ଶ୍ରମ କୋଡ଼କୁ ବାତିଲ କରିବା ଆମର ପ୍ରଥମ ଲକ୍ଷ୍ୟ। ଆଉ କୃଷି ବିଲ୍ ଯାହାକୁ ରାତି ଅଧରେ କରିଛ ଟ୍ରମ୍ପର ପ୍ରଭାବରେ, ସେଇ ଟ୍ରମ୍ପର ପ୍ରଭାବରେ ତୁମେ ବିହନ ବିଲ୍ ଆଣିଛ। ଆମ କୃଷକ ବନ୍ଧୁମାନେ ବିହନ ରଖିପାରିବେ ନାହିଁ। ସେ କର୍ପୋରେଟ୍ ହାଉସ୍ ପାଖରେ ତା ଦୁଆରରେ ଠିଆ ହେବ ବିହନ ଆଣିବା ପାଇଁ, ଆଗାମୀ ବର୍ଷରେ ଚାଷ କରିବା ପାଇଁ। ତାକୁ ପ୍ରତ୍ୟାହାର କରିବା ପାଇଁ, ବିଦ୍ୟୁତ ବିଲ୍ 2025କୁ ପ୍ରତ୍ୟାହାର କରିବା ପାଇଁ ଆମେ ମଧ୍ୟ ଦାବି ରଖିଛୁ। ଆମେ ଦାବି ରଖିଛୁ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା। ଲକ୍ଷ ଲକ୍ଷ ପଦବୀ ଭାରତ ବର୍ଷରେ ଖାଲି ପଡ଼ିଥିଲା ବେଳେ ତୁମେ କାହିଁକି ଠିକା ନିଯୁକ୍ତି ଦେବ? କାହିଁକି ଠିକା ନିଯୁକ୍ତି ଦେବ? ଠିକା ନିଯୁକ୍ତିର ଆୟୁଷ ହେଉଛି ବର୍ଷକରୁ 4 ବର୍ଷ। ସେମାନେ ଟର୍ମ ଚାକିରି ବୋଲି ତାଙ୍କୁ କହୁଛନ୍ତି। ବର୍ଷକରୁ 4 ବର୍ଷ ଭିତରେ ଏମାନେ କେମିତି ପେନ୍ସନ୍ ପାଇବା ପାଇଁ ଯୋଗ୍ୟ ହେବେ? ତେଣୁ ତାକୁ ଠିକା ନିଯୁକ୍ତିକି ତ୍ୟାଗ କରିବା, ବିଦ୍ୟୁତ ବିଲ୍ ପ୍ରତ୍ୟାହାର କରିବା, ଦରଦାମ ନିୟନ୍ତ୍ରଣ କରିବା, GST ଛାଡ଼ କରିବା। ଆଉ ଭାରତବର୍ଷରେ ତୁମମାନଙ୍କର ଯେଉଁ କର୍ପୋରେଟ୍ ହାଉସ୍ର ସ୍ୱାର୍ଥ ପୂରଣ କରିବା ପାଇଁ ଆଇନ ଆଣୁଛ, ସବୁ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି ରଖି ଆଜି ରାଜପଥକୁ
ଏ ବନ୍ଧୁ ବନ୍ଦ କରିବା ପାଇଁ ତ ନରେନ୍ଦ୍ର ମୋଦି କହିଛି ଆମକୁ ନା, କାରଣ କହିছে ପଚାରୁନାହାନ୍ତି ଆପଣ। ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଯେଉଁ ଭୋଟ ପୂର୍ବରୁ ଯେଉଁ ଆସିଥିଲେ, ସରକାର ନ ହେବା ପୂର୍ବରୁ ବିଜେଡ଼ିକି ଅଟେଇକିରି ଯେଉଁ ଆସୁଛନ୍ତି, କ'ଣ କହିଥିଲେ? ଆମେ 3500 ଟଙ୍କା ସମସ୍ତ ଭତ୍ତା ଦେବୁ ବୃଦ୍ଧମାନଙ୍କୁ, ବୟସ୍କ ଲୋକମାନଙ୍କୁ, ତାପରେ 300 ୟୁନିଟ୍ ବିଜୁଳି ଫ୍ରି, ତାପରେ ଆମର ଯେଉଁ ଆଶା ଦିଦି ଯେଉଁମାନେ ଆମର ଆସିକା, ସେମାନଙ୍କୁ ଆମେ 26,000 ଟଙ୍କା ଦରମା ଦେବୁ। ଆମେ କହିଲୁ ଛଟିଂ ମାନେ ଯେଉଁ ଚାଷୀଙ୍କର ଧାନ ଉଠେଇବେ, କହିଥିଲେ ଆମେ କଟିଂ ସଟିଂ ଜମା କରିବୁନୁ, ସବୁ ମିଛ। ସେଥିପାଇଁ ଆମେ କେବଳ ଆଜି ସାମାନ୍ୟ ଟ୍ରେଲର ଦେଖାଉଛୁ ନରେନ୍ଦ୍ର ମୋଦି ସରକାରକୁ, ଫୁଲ୍ ପିକ୍ଚର ବାକି ଅଛି। ଯଦି ସେ ଆମ ସମସ୍ତ 10 ଦଫା ଦାବି ପୂରଣ ନ କରେ, ବିଜୁଳି ବିଲ୍ ଫ୍ରି, 3500 ଟଙ୍କା ଭତ୍ତା ଏବଂ ଆଶା ଦିଦି କର୍ମୀମାନଙ୍କର ଦରମା ନ ବଢ଼ାଏ, ଆଗାମୀ ଦିନରେ କ'ଣ ହେବ ତାର ସେ କଳ୍ପନା କରିନଥିବ। ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେଉଛୁ। ଏବେ କାକଟପୁର ଦେଖିଲେ ସବୁ ଦୋକାନ, ସମସ୍ତ ଜନସାଧାରଣ ସ୍ୱ ଇଚ୍ଛାରେ ଆମକୁ ସମର୍ଥନ କରିଛନ୍ତି। ଇଲେକ୍ସନ୍ ଆସୁଛି, ସରପଞ୍ଚ ଭୋଟ, ଆମେ ତାକୁ ଜଣେଇ ଦେଉଛୁ, ଭୋଟ ତ ପାଇବ ଦୂରର କଥା, ଗାଁ ଗଣ୍ଡାରେ ତା କର୍ମୀକି ପୂରେଇ ଦେବୁନୁ। ପ୍ରତି ଗାଁ ଗଣ୍ଡାରେ ତା କର୍ମୀକି ଆମେ ଅଟକେଇବୁ। ଆଉ ସମସ୍ତ ଏ ଯେଉଁ 10 ଦଫା ଦାବି ପୂରଣ କରିବାକୁ ନରେନ୍ଦ୍ର ମୋଦିକି ପଡ଼ିବ।